ଭାରତୀୟ ଜନତା ଯୁବମୋର୍ଚ୍ଚା ଗଞ୍ଜାମ ଜିଲ୍ଲା ପକ୍ଷରୁ ନମୋ ଏଗେଇନ୍ ହଙ୍ଗାମା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଭାରତୀୟ ଜନତା ଯୁବମୋର୍ଚ୍ଚା ରାଜ୍ୟ ସମ୍ପାଦକ ତୁତୁନ ପାତ୍ର, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଶିବଶଙ୍କର ନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ଗଙ୍ଗାଧର ଶତପଥୀ, ଜିଲ୍ଲା ଓବିସି ମୋର୍ଚ୍ଚା ସାଧାରଣ ସମ୍ପାଦକ ସୁନୀଲ ପାତ୍ର ପ୍ରମୁଖ ଉପସ୍ଥିତ ରହି ମାଣ୍ଡିଆପଲ୍ଲୀ ଡିଫେନ୍ସ କଲୋନୀ ନିକଟସ୍ଥ ଖେଳ ପଡ଼ିଆଠାରେ ଉଦ୍ଘାଟନ କରିଥିଲେ। ରମ୍ଭା ଏବଂ ଅଲିପୁର ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଏଥିରେ ଅଲିପୁର ଦଳ ବିଜୟ ହୋଇଥିଲା। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ଗଞ୍ଜାମ ଜିଲ୍ଲାର ପୂର୍ବତନ ସଭାପତି ବିଭୂତିଭୂଷଣ ଜେନା, ଜିଲ୍ଲା ସଭାପତି ଡକ୍ଟର ସୁଭାଷ ସାହୁ ପ୍ରମୁଖ ଉପସ୍ଥିତ ରହି ବିଜୟୀ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏଲ୍ ମୋହନ ଦାସ, ଏନ୍ ଗଙ୍ଗାଧର, ସମିତି ସଭ୍ୟ ଚଣ୍ଡୀଚରଣ ସାହୁ, କୃଷ୍ଣ ନାୟକ, ଜିଲ୍ଲା ଯୁବମୋର୍ଚ୍ଚା ସମ୍ପାଦକ କେ ରବି ରାଓ, ଜିଲ୍ଲା ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ସୋମନାଥ ପାତ୍ର ପ୍ରମୁଖ ସହଯୋଗ କରିଥିଲେ।
ବହୁତ ଖୁସି ଲାଗୁଛି ଆଜି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇ ଜିଲ୍ଲାର ସଭାପତି ତଥା ବିଭୂତି ଭାଇ ସଭାପତି ତଥା ଗୋପାଳପୁର ସିନିୟର ଲିଡର, ଜିଲ୍ଲାର ସିନିୟର ଲିଡର, ଆମ ଗହଣରେ ଅନ୍ୟାନ୍ୟ ସବୁ ନେତୃବୃନ୍ଦ ସହିତ ଯୁବ ମୋର୍ଚ୍ଚା ତରଫରୁ ଆୟୋଜିତ ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଗୋଟେ ଭାଇଚାରାର ତଥା ଗୋଟେ ବାର୍ତ୍ତା ବି ଯାଇଛି। ଆଉ ମୁଁ ବହୁତ ଖୁସି ଯେ ଉଭୟ ପକ୍ଷ ଜିତିଲା ପରେ ମଧ୍ୟ ତାଙ୍କର ସ୍ପୃହା, ଶ୍ରଦ୍ଧା ଆଉ ବୁଝାମଣା ବି ବହୁତ ଭଲ ଅଛି। ବହୁତ ଖୁସି। ଆଗାମୀ ଦିନରେ ବି ବହୁତ ଭଲ ଖୁସି ଖବର ଶୁଣିବା। Orange is orange, orange revolution is on. ଆଉ ସୁନାମି ଆସୁଛି, ଦେଖାଯାଉଛି, କିଛି ଝଡ଼ ତ ହେଇଛି। ବିଜେପି ଜୁଡୁଛି, ବିଜେଡି ଛିଡୁଛି।
ମେଣ୍ଟ ବନ୍ଦ ଏବେ ବି ତୁଟିନି ସାର୍।
ବିଜେପିରେ ଶକ୍ତି ବଢୁଛି। ତଥା ସଭାପତି କହିସାରିଛନ୍ତି, 147 ସିଟ୍ରେ ବିଜେପି ପ୍ରାର୍ଥୀ ଦେବ, 21 ସିଟ୍ରେ ବିଜେପି ପ୍ରାର୍ଥୀ ଦେବ। ଗତକାଲି ତାଙ୍କର ବିଜେଡିର ମଧ୍ୟ ପୁରୀର କଥା ସବୁ ତାଙ୍କର ବି କ୍ଲିୟର କରୁଛନ୍ତି। ଯଦି ଥାନ୍ତା, ଜଗିଥାନ୍ତେ, ଜାଣିଦେଲେ ଲେଖା ଛିଡ଼ିବ, ସେଥିରେ ବିଫଳ ହେଇକିରି ବ୍ୟବସ୍ଥା କରିବେ।
ଗଞ୍ଜାମ ଜିଲ୍ଲା ରାଜନୀତି।
ଆଁ?
ଗଞ୍ଜାମ ଜିଲ୍ଲା ରାଜନୀତି।
ଅଶୋକ, ସେ ଗୋଟେ ତ ରିପିଟ ଆଉ। ସେ ଭିତରେ ଥାଉ, ଏ ସମୟଟା ଆସୁ। ହିଞ୍ଜିଳିରୁ ହିଁ ଆରମ୍ଭ ହବ, ଭୁବନେଶ୍ୱରରେ ହିଁ ଛିଡ଼ିବ। ପଦ୍ମ ଫୁଲର ସରକାର ହବ ଦିଲ୍ଲୀରେ, ଭୁବନେଶ୍ୱରରେ ବି ହବ। ଆଲୋକ, ସେ ଆଲୁଅଟା ଟିକେ ରଖିଦେଇଥିବ, ପରେ ଉଜ୍ଜଳ କରିବା।
ଓଡ଼ିଶାରେ ମେଣ୍ଟର ଆବଶ୍ୟକ ନାହିଁ କି କେନ୍ଦ୍ରରେ ମେଣ୍ଟର ଆବଶ୍ୟକ ନାହିଁ।
କଣ କହିଛନ୍ତି?
ଗୋଟେ ଟିଭି ଶୋରେ ଇଣ୍ଟରଭ୍ୟୁରେ କହିଛନ୍ତି ଯେ
ଚିଫ ମିନିଷ୍ଟର କହିନାହାନ୍ତି ନା, ପାର୍ଟି ପ୍ରେସିଡେଣ୍ଟ କହିଲେ ରିଏକ୍ଟ କଲେ ଯଥାର୍ଥ ଅଛି। I don't know who is that man.
ରଙ୍ଗେଇଲୁଣ୍ଡାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, A1 Odisha.